ଆରେ ମା, ତୋର ଶ୍ୱଶୁର ନାମ କଣ କହିପାରିବି ରେ ମା?
ଶ୍ୱଶୁର ମୋହର ଚାନ୍ଦ ସୌଦାଗର। ବିଲାସ କରିଲେ ମନସ ଶଙ୍କର। ମଲା ସ୍ୱାମୀ ମୋହର ହେ ମୋର ଚାନ୍ଦ ଶଙ୍କର।
ଏଇ ସେଇ ପଦ୍ମାର କାମ। ଆରେ ପଦ୍ମା, ପଦ୍ମା!
ଡାକିଲେ କାହିଁକି ପିତା, କଣ ହେଇଛି?
ଆରେ ସତୀର ପତି କହିଲା କିପରି କହରେ ମା?
ମୁଁ ଜାଣିବି କେମିତି?
ଆରେ ମା, ସତ କଥାଟା କହ।
ମାଗୋ, ଛଳନାମୟୀ, ଛଳନା ନ କରି ମୋ ସ୍ୱାମୀକୁ ଦେହକୁ ବଞ୍ଚାଇ
ବଞ୍ଚାଇ ଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
କଣ ସର୍ତ୍ତ?
ତୁ ଯଦି ତୋ ଶ୍ୱଶୁର କହି ମୋ ପାଦରେ ପୂଜା ଆଣି ଦେଇପାରିବୁ, ତାହେଲେ ବଞ୍ଚାଇ ଦେବି।
ଠିକ ଅଛି, ତୁମ ପାଦରେ ମୁଁ ନିଶ୍ଚୟ ପୂଜା କରିବି।
ଆଉ ଗୋଟେ କଥା, ମୋ ଯେ କାଳ ଭୋକିଲାରେ ଅଛି, ତାକୁ କ୍ଷୀର କଦଳୀ ନେଇ ଦେବାକୁ ହେବ।
ଏ ମର୍ତ୍ତ୍ୟପୁରର କଣ ବା ଆଣିକି ଦେବି?
ଏଇ ଗ୍ରାମ ଘରେ ବୁଲି ବୁଲି କିଛି ପଇସା ମାଗି ଆଣି କ୍ଷୀର କଦଳୀ କିଣି ମୋ କାଳକୁ ଦେବୁ, ତାପରେ ମୋ କାଳ ନିଶ୍ଚୟ ବଞ୍ଚେଇ ଦେବ।
ଠିକ ଅଛି।
ଶିକ୍ଷା।